ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା କରିମ। ଆସନ୍ତୁ ଜାଣିବା ଏହାର ତୀବ୍ରତା, ଗତିପଥ କ'ଣ ରହିଛି, କେଉଁ ଅଞ୍ଚଳ ପାଇଁ ରହିଛି ବିପଦ ସଂକେତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାମ୍ପ୍ରତିକ ଉପଗ୍ରହ ଚିତ୍ରଗୁଡ଼ିକ ଭାରତ ମହାସାଗରରେ ଗୋଟିଏ ଯୁଗଳ ସାଇକ୍ଲୋନ୍ ଦେଖାଇଛି, ଗୋଟିଏ ଉତ୍ତର ଗୋଲାର୍ଦ୍ଧରେ, ଗୋଟିଏ ଦକ୍ଷିଣ ଗୋଲାର୍ଦ୍ଧରେ। ସାଇକ୍ଲୋନ୍ ଆସାନି ଏବଂ ସାଇକ୍ଲୋନ୍ କରିମ ଯଥାକ୍ରମେ ନାମିତ ହୋଇଛି। ଏଗୁଡ଼ିକ ହେଉଛି ଯୁଗଳ ବା ଯୋଡ଼ା ସାଇକ୍ଲୋନ୍, ଯାହାକି ସମାନ ଦ୍ରାଘିମାରୁ ଉତ୍ପନ୍ନ ଏବଂ ବର୍ତ୍ତମାନ ପୃଥକ ଭାବରେ ରହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ୱେବସାଇଟ୍ରେ ପୋଷ୍ଟ କରାଯାଇଥିବା ଏକ ବୁଲେଟିନ୍ ଅନୁଯାୟୀ, ପ୍ରବଳ ସାଇକ୍ଲୋନିକ୍ ଷ୍ଟର୍ମ ଆସାନି ବଙ୍ଗୋପସାଗରରେ ନିଜ ସ୍ଥିତିକୁ ଯାଇ ଆନ୍ଧ୍ରପ୍ରଦେଶର କାକିନାଡ଼ାର ଦକ୍ଷିଣ ଦକ୍ଷିଣ ପୂର୍ବରେ 210 କିଲୋମିଟର ଦୂରରେ ପହଞ୍ଚିଥିଲା। ତେବେ ମେ 12 ସକାଳେ ଏକ ଉଦାସୀନତା ସାଇକ୍ଲୋନିକ୍ କରିମ ଏବଂ ସାଇକ୍ଲୋନ୍ ଆସାନି ଯାଆଁଳା ଭାବରେ ଦେଖାଯାଇଛନ୍ତି। ଏହା ଚିତ୍ତାକର୍ଷକ ଯେ ସାଇକ୍ଲୋନ୍ ଆସାନି ଏକୁଟିଆ ନୁହନ୍ତି, କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଏକ ଯୋଡ଼ା ସାଇକ୍ଲୋନ୍ ରହିଛି, ଯାହା ନାଁ ହେଉଛି କରିମ। ତେବେ ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତିର ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କରିମର କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇ ନାହିଁ। ତେବେ ଏହି ଯୋଡ଼ା ସାଇକ୍ଲୋନ୍ କ'ଣ, ସେଗୁଡ଼ିକର କାରଣ କ'ଣ? ତେବେ ଟ୍ୱିନ୍ ସାଇକ୍ଲୋନ୍ ବା ଯୋଡ଼ା ସାଇକ୍ଲୋନ୍ ପ୍ରକୃତରେ ବିରଳ ନୁହେଁ। ପବନ ଏବଂ ମୌସୁମୀ ପ୍ରଣାଳୀର ଆନ୍ତରିକତା ପୃଥିବୀ ପ୍ରଣାଳୀ ସହିତ ମିଳିତ ହୋଇ ଏହି ସମକାଳୀନ ସାଇକ୍ଲୋନ୍ ଉତ୍ପାଦନ କରେ। ଯୁଗ୍ମ ଟ୍ରପିକାଲ ସାଇକ୍ଲୋନ୍, ଯାହାକୁ ଇକ୍ୱେଟୋରିଆଲ ରସ୍ବି ତରଙ୍ଗ ମଧ୍ୟ କୁହାଯାଏ। ତେବେ ଏହି ତରଙ୍ଗଗୁଡ଼ିକ ସମୁଦ୍ରରେ ଏକ ବଡ଼ ତରଙ୍ଗ, ଯାହାର ତରଙ୍ଗର ଦୈର୍ଘ୍ୟ ପାଖାପାଖି 4000ରୁ 5000 କିଲୋମିଟର। ଏହି ପ୍ରଣାଳୀର ଉତ୍ତର ଗୋଲାର୍ଦ୍ଧରେ ଏବଂ ଅନ୍ୟଟି ଦକ୍ଷିଣ ଗୋଲାର୍ଦ୍ଧରେ ଏକ ଭର୍ଟେକ୍ସ ଅଛି ଏବଂ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ଅନ୍ୟର ଏକ ଦର୍ପଣ ଚିତ୍ର। ଉତ୍ତରରେ ଥିବା ଭର୍ଟେକ୍ସ ଘଣ୍ଟା ବୁଲାଇ ଘୂର୍ଣ୍ଣନ କରେ ଏବଂ ଏକ ସକାରାତ୍ମକ ସ୍ପିନ୍ ଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଘଣ୍ଟା ଦିଗରେ ଘୂର୍ଣ୍ଣନ ହୁଏ, ସେଥିପାଇଁ ଏକ ନକାରାତ୍ମକ ସ୍ପିନ୍ ଥାଏ। ଉଭୟଙ୍କର ଭର୍ଟିସିଟିର ସକାରାତ୍ମକ ମୂଲ୍ୟ ଅଛି, ଯାହା ଘୂର୍ଣ୍ଣନର ଏକ ମାପ। ଏହି ତରଙ୍ଗରୁ ପ୍ରାୟତଃ ଯାଆଁଳା ଚକ୍ର ସୃଷ୍ଟି ହୁଅନ୍ତି ଏବଂ ଏହାକୁ ଆମେ ଯାଆଁଳା ବା ଯୋଡ଼ା ସାଇକ୍ଲୋନ୍ ମଧ୍ୟ କହିପାରିବା। ତେବେ ଆସାନି ସହିତ ଆଉ ଏକ ଝଡ଼ ବା ସାମୁଦ୍ରିକ ଝଡ଼ କିମ୍ବା ଆପଣ ଏହାକୁ ସାଇକ୍ଲୋନ୍ ମଧ୍ୟ କହିପାରିବେ, ଯାହାର ନାଁ କରିମ। ବର୍ତ୍ତମାନ ସମୟରେ ଏହାକୁ ନେଇ ବହୁତ ଆଶଙ୍କା ରହିଛି। ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।